ଖାଲି ଫଟୋ ଉଠେଇଦେବା ଚାଲ।
ହାଇ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଜଣାଇବାକୁ ଯାଉଛି ଯେ ଆପଣମାନଙ୍କୁ 2021ରେ ବସି ଆପଣମାନେ ମଧ୍ୟ ଘରେ ବସି ଏକ୍ସଟ୍ରା ଇନକମ୍ କରିପାରିବେ। ବିନୋମୋ ହନେଷ୍ଟ ଟ୍ରେଡିଂ ଆପ୍ ଆପଣଙ୍କର ଦୈନିକ ଛୋଟ ଛୋଟ ଖର୍ଚ୍ଚ ପୂରଣ କରିବା ପାଇଁ ଏହା ଏକ ମାଧ୍ୟମ ଅଟେ। ଭାରତରେ ବିନୋମୋ ଆପ୍ର 2 ମିଲିୟନ ସକ୍ସେସଫୁଲ ଟ୍ରେଡର୍ସ ଅଛନ୍ତି। ଏବେ ମୁଁ ଆପଣଙ୍କୁ ଟ୍ରେଡିଂ କରି ଦେଖାଉଛି। ଏଠାରେ କ୍ଲିକ୍ କରି ଆପଣ ଆସେଟ୍ ସିଲେକ୍ଟ କରିପାରିବେ କିମ୍ବା ଆମାଉଣ୍ଟକୁ ଯାଇ ଆମାଉଣ୍ଟ ସିଲେକ୍ଟ କରିପାରିବେ। ମୁଁ ସିଲେକ୍ଟ କରିଛି। ଏହାପରେ ଆପଣଙ୍କୁ ପ୍ରେଡିକ୍ସନ୍ କରିବାକୁ ପଡ଼ିବ କି ଗ୍ରାଫ ଉପରକୁ ଯାଉଛି କି ତଳକୁ ଯାଉଛି। ଦେଖନ୍ତୁ, ଲାଷ୍ଟ 20 ମିନିଟ୍ରେ ଗ୍ରାଫ ଉପରକୁ ଅଛି, ତେଣୁ ମୁଁ ଟ୍ରେଡ୍ ଅପ୍ ଲଗାଇ ଦେଇଛି। ଦେଖ, ମୁଁ ଯେଉଁ ପ୍ରେଡିକ୍ସନ୍ କରିଅଛି ସେ ଠିକ୍ ଭାବରେ ଯାଉଅଛି। ଦେଖ, ଗ୍ରାଫଟି ଉପରକୁ ଅଛି ଏବଂ ମୋର ପ୍ରଫିଟ୍ ହେଲା ଏବଂ ପ୍ରଫିଟ୍ କରିଥିବା ପଇସାକୁ ସହଜରେ ପେଟିଏମ୍ ଦ୍ୱାରା ୱିଥଡ୍ର କରିପାରିବେ। ଯଦି ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 65,000 ଆପଣଙ୍କ ଡେମୋ ଆକାଉଣ୍ଟରେ। ଆପଣମାନେ ଏଠାରୁ ଶିକ୍ଷା କରିପାରିବେ କି କିପରି ଟ୍ରେଡ୍ କରିବେ ଏବଂ ଏଥିରୁ ଇଣ୍ଡିକେଟର ସିଲେକ୍ଟ କରିପାରିବେ। ଏଥିରେ ଆପଣଙ୍କୁ ଟ୍ରେଡ୍ କରିବା ସହଜ ହେବ କିମ୍ବା ଆପଣମାନେ 350 ଟଙ୍କା ଡିପୋଜିଟ୍ କରିପାରିବେ କିମ୍ବା ଆପଣମାନେ ମୋର ପ୍ରମୋ କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଡିପୋଜିଟ୍ର ଡବଲ। ଯେମିତିକି 350 ଟଙ୍କାର ଡବଲ ହେଉଛି 700 ଟଙ୍କା। କିମ୍ବା ଆପଣମାନେ ଏହାକୁ ଡେମୋ ଆକାଉଣ୍ଟ ଅଭ୍ୟାସ କରିପାରିବେ କିପରି ଏସେଟ୍ସ ଉପରକୁ ଯିବ ଏବଂ ତଳକୁ ଯିବ। ତେଣୁ ଆପଣମାନେ ଜଣେ ଜଣେ ବିନମିଷ୍ଟ, ଜଏନ୍ ନାଓ।
ଫାଇନାଲି ଆମେ ଏଇଠୁ ଆମେ ବିଦାୟ ଦେଉଛୁ, ମାନେ ଆମେ ବ୍ରହ୍ମପୁରକୁ ଆମେ ସବୁ ଆଜି ଘରକୁ ପଳେଇବୁ। ମିଷ୍ଟି, ମୁଁ, ସ୍ୱାତି, ସସ୍ମିତା, ଜଗା ଭାଇ ସବୁ।
କହିବାକୁ ଗଲେ ତାଙ୍କେ ତାଙ୍କ ଗାଁକୁ ପଳେଇବେ, ଆମେ ଆମ ଗାଁକୁ ପଳେଇବୁ।
ଆଜି ବହୁତ ଦୁଃଖ ବି ଲାଗୁଛି।
ଦୁଃଖ ନା ଦୁଃଖ, ବହୁତ ଦିନ ମାନେ 4ରୁ 6 ଦିନ ଏଇଠି ରହିଲୁ। ମାନେ ରୁମ୍, ଖଟ ଏସବୁ ସହିତ ଆମର ଗୋଟେ ଲଗାବ ବଢ଼ିଯାଇଛି। ମୁଁ ତ ଗଲା ପରେ କନଫର୍ମ ମୋତେ ଏଇସବୁ ମନେ ପଡ଼ିବ।
ଚାଲନ୍ତୁ, ଜଗା ଭାଇ ଆଉ ସସ୍ମିତା ଦିଦି କ'ଣ କରୁଛନ୍ତି ଟିକେ ଦେଖିବା। ପଳେଇବା। ସସ୍ମିତା ମ୍ୟାଡ଼ାମ ରେଡ଼ି ହେଇଗଲେ?
ହଁ।
ଏ ମା ଗୋ, ପୁରା ଫ୍ରେଶ୍। କିଏ? ହଉ, ପହଞ୍ଚିଲେ ଫୋନ୍ କରିବ ହେଲା। 12ଟା ହେଇଯିବ ତମେ ଗଲାବେଳକୁ।
ବହୁତ ମଜା ଲାଗୁଛି। ଏଥିପାଇଁ ଆମେ ଆଉଥରେ ବହୁତ ଶୀଘ୍ର ଆମେ ଦେଖା କରିବା।
ସ୍ୱାତି ବାହାରି ପଡ଼ିଲା ଠେଡ଼ି ପତ୍ର ଧରିକି।
ମୁଁ ବି ବାହାରିଲି।
ତମେ ବି ବାହାରିଲ?
ଗୋଟେ ରଖିବି।
ଆରେ ବି ବାହାରି। ପୁପି, କ'ଣ କରୁଛୁ? ଓ ମ୍ୟାଡ଼ାମ, ବାବା।
हो गई क्या? एक पता नहीं है।
क्या ହିନ୍ଦୀ କହୁଛି?
क्या हिंदी बोल रही है, कुछ समझ में नहीं आ रहा है। कैसा हिंदी बोल रहा?
ହିନ୍ଦୀ ମୁଁ କିଛି ବୁଝିପାରୁନି ତୋର।
आप ऐसे हिंदी बोलोगे तो हिंदी लोग इनका हिंदी भूल जाएंगे, समझे?
समझे?
क्यों ऐसे हिंदी बोल रहे हो?
ଖେଳୁଛି ନାଇଁ ଦୀପ୍ସି?
ବିଦାୟକାଳୀନ ଖେଳ ଏଇଟା। ଏଇଟା ହଉଛି ବିଦାୟକାଳୀନ ଖେଳ। ଏଇଠି ଏତିକି ଖେଳ, ଆଉ ନାହିଁ, ସରିଲା। ମୋ ସସ୍ମିତା ଯିବା ପାଇଁ ବାହାରି ପଡ଼ିଲେଣି, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ତାଙ୍କର। ଏଇ ପୁପି ବି ପୁରା ପ୍ଲାଜୋ ଫ୍ଲାଜୋ ପିନ୍ଧି ମସ୍ତ ବାହାରିଲାଣି ସିଏ। ଆଉ ଏଇଠି ଆମ ଆଶ୍ରମରେ 5 6 ଦିନର ସଫର ବହୁତ ଭଲ ରହିଲା। ଦେଖନ୍ତୁ ପୁରା ଆଶ୍ରମଟା, ବହୁତ ମିସ୍ କରିବି ମୁଁ ଆଙ୍କୁ। ଭାଇ ନେଇକି ଗାଡ଼ିରେ ସବୁ ସେଟ୍ କରିସାରିଲେଣି। ମଉସା, ଏ ମଉସାଙ୍କୁ ବି ବହୁତ ମିଷ୍ଟି ପୁପି ମନେ ପକେଇବେ, କାହିଁକି ମାନେ ସକାଳ ସନ୍ଧ୍ୟା ହେଲେ ଆଙ୍କେ ମିଷ୍ଟି ଆଉ ପୁପି ସହିତ ଲାଗନ୍ତି। ତାଙ୍କ ନମ୍ବର ବି ଆମେ ଧରି ଆସିଛୁ, ନେଇଛନ୍ତି ଆଉ କଥାବାର୍ତ୍ତା ହଉଥିବୁ ଆମେ। ଯାଉନି ନା, ଯାଉନି ବି। କେମିତି କରି ଆସିଲା ବେଳକୁ କେମିତି ଆସିଥିଲା ଏଇଟା? ରଖ, ସ୍କୁଟି ଲୋଉଟି ପଡ଼ିବ।
ଆଉ ଆଜି ବିଦାୟ, ଚାଲିଲୁ।
ଯିବା।
ଯିବା। ମଉସା ଆମର ଦେଖନ୍ତୁ କେତେ ସୁନ୍ଦର ପୂଜା କରୁଛନ୍ତି ଭକ୍ତିଭାବପୂର୍ଣ୍ଣ ମାହୋଲରେ। ସତରେ ଏଇଠି ରହିଲେ ବହୁତ ମାନେ ଠାକୁରଙ୍କ ପ୍ରତି ଯୋଉ ମନ
ଫିଙ୍ଗିଲେ ତାର କିଛି ନାହିଁ।
ମନରେ ଆନ୍ତରିକତା ଆସୁଛି। ଫାଇନାଲି ଆମ ରୁମ୍କୁ ଆମେ ବିଦାୟ ଦେଉଛୁ।
ଝିଅ
ଆମର ଥିଲା 1 ନମ୍ବର ରୁମ୍। ଆଉ ଦେଖନ୍ତୁ, ଯିବାକୁ ତ ପଡ଼ିବ।
ଆ କହୁଛି ଆସଲ।
ପୁପି ଏବେଠୁ ମନ ଦୁଃଖ କଲାଣି।
ଆମ କଥା ଶୁଣୁନାହିଁ, ଆମ କଥା ଶୁଣିବୁ ନାହିଁ।
ସେ ଡାକିଲେ ଏବେ ରୁଷିକି ଧାଉଁଛି। ଦେଖନ୍ତୁ, ସେ ମାନେ ପଳେଇଯିବ ବୋଲି ବହୁତ ମନ ଦୁଃଖ।
ସେ ଶୁଣୁନି ସତୀ।
ଆଉ ମିଷ୍ଟିର ବି, ସିଏ ମିଷ୍ଟି ତ
ମିଷ୍ଟି, ଆମେ ପଳେଇବା, ଦୁଃଖ ଲାଗୁଛି।
ମିଷ୍ଟି ପୁପି ମନ ଦୁଃଖ କରିଛି ବୋଲି ଇଏ ବି ଦୁଃଖ କରୁଛି।
ମିଷ୍ଟି, କାନ୍ଦୁଛୁ?
ତାକୁ ପୁପିକୁ ଛାଡ଼ିକି ଯିବାକୁ ଜମାରୁ, ମାନେ ଆମ ମିଷ୍ଟି କାହା ସହିତ ଏତେ ମିଶେନି, କିନ୍ତୁ ପୁପି ପାଖରେ କ'ଣ ଥିଲା ସେ ଭଗବାନଙ୍କୁ ଜଣେ ଏତେ ମିଶିଗଲା। ଦେଖନ୍ତୁ, ତା ମୁହଁରେ ଜମାରୁ ହସ ନାହିଁ।
କାନ୍ଦୁଛୁ କି?
ଆଉ ସେ ଆଉ ଟିକେ ଗଲେ ମାନେ କାନ୍ଦିବା ଅବସ୍ଥାରେ ମଧ୍ୟ ଅଛି।
ହଁ, କାନ୍ଦୁଛୁ?
ବି ଦେଖନ୍ତୁ, ୟାର ବି ମନ ଦୁଃଖ ଅଛି ଆଉ ପଳେଇବା ବୋଲିକି। ଆଉ ସେ ଇଏ ଯେମିତି ଘରେ ଏକା, ସିଏ ଆମ ମିଷ୍ଟି ମଧ୍ୟ ସେମିତି ଘରେ ଏକା। ତ ସେଥିପାଇଁ 2 ଜଣ 2 ଜଣ ବହୁତ ସାଙ୍ଗ ହେଇଯାଇଥିଲେ। ଆଉ 2 ଜଣ ଯାକର ମନ ପୁରା ଅପସେଟ୍ ଅଛି ଛାଡ଼ିକି ପଳେଇବେ ବୋଲିକି। ତାକୁ ବି ଗଭୀର ଦୁଃଖ ପହଞ୍ଚିଛି। ଦେଖନ୍ତୁ ତା ମୁହଁଟା ମଧ୍ୟ। ଆଉ ସେ ପୁପି ଦିଦି ମିଷ୍ଟି ଦିଦି ଦେଖିକି ମସ୍ତ ଏନ୍ଜୟ କରିଥିଲା। ଏବେ ଖାଲି ମିଷ୍ଟି ଦିଦି ଦୁଶିବ, ଆଉ ପପି ଦିଦି ପୁପି ଦିଦି ଦୁଶିବନି। ଫାଇନାଲ ବିଦାୟ ଆମେ ନେଲୁ।
ଯିବା ଜଗା ଭାଇ।
ଏଠି ଭାଇ ଆସି ପହଞ୍ଚିଗଲେ। ଆମ ସସ୍ମିତା ବି ଆସିକି ପହଞ୍ଚିଗଲେ। ଟମାଟୋ ସସ୍।
ଏ ମିଷ୍ଟି କ'ଣ କହୁଛୁ, ସାଲେପୁର ଆସିବି ବୋଲି ତମ ସାଙ୍ଗରେ।
ସାଲେପୁର ଆସିବ, ଚାଲ ଯିବା।
ସେ କହୁଛି ମୁଁ ଜଣେ ଯିବିନି, ଗଲେ ଡାଡି ମମି ତମେ ସବୁ ଚାଲ। ମୁଁ ପଚାରିଲି ଡ୍ୟୁଟି କିଏ କରିବ? ନା ତାଙ୍କରେ ତାଙ୍କେ କରିବେ।
ସାଲେପୁର କେତେବେଳେ ଗଲେ ଭଲ? ଦୋଳ ମେଲଣ ହୁଏ ନା ଆପଣଙ୍କ ସିଆଡ଼େ ହୁଏ କି?
ଦୋଳ ମେଲଣ କୋଉ ଟାଇମରେ?
ଦୋଳ ମେଳଣ।
ହୋଲି ଖେଳ।
ହୋଲି।
ହୋଲିରେ ଯୋଉ ମେଲଣ ହୁଏ, ଯାତ୍ରା ହୁଏ, ସବୁ ବିବାହ ଠାକୁର ଭୋଗ ଖାଆନ୍ତି, ହୁଏ କି?
ହୁଁ, ନା ନା।
ହୁଏନି ନା? ଆମ ସେଠି ଶୁଖିଲା ଯାତ୍ରା ନା ମେଲଣ, ତାଙ୍କର ତ ମେଲଣ ନାହିଁ, ଦୋଳ ମେଲଣ।
ହଁ।
ଆମକୁ ଦୋଳ ମେଲଣ ବେଳେ ଆସିବ, ବଢିଆ ହବ ଆମ ସେଠି।
ଦୋଳ ନା ମାର୍ଚ୍ଚ।
March ମାସ।
ବଢିଆ। Bye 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 bye.
ଆମେ ହେଲେ ଯିବା ଲୋ, ଆମେ ବି ଯିବା।
ମାମା।
ବାଇ ଗଲା ଚାଲିଯିବ ବଢିଆ।
ଶେଷ ବିଦାୟ ଆଜି। ବାଏ କରିଦିଅ ସସ୍ମିତା।
Happy journey, bye.
Bye bye.
Bye, happy journey. ଦେଖନ୍ତୁ ସାଙ୍ଗମାନେ, ସସ୍ମିତା ଆଉ ଜଗା ଭାଇ ଆଗରେ ଆଗରେ ଗଲେଣି, ତାଙ୍କର ରାସ୍ତା ତାଙ୍କେ ଧରିଦେଲେଣି। କିଛି ଦୂର ମିଶିକି ଯିବୁ, ତାପରେ ତାଙ୍କ ରାସ୍ତାରେ ତାଙ୍କେ, ତାଙ୍କ ଅପୋଜିଟ୍ ରାସ୍ତାରେ ଆମେ ଯିବୁ। ଯାଉଛୁ ଭାଇ, ଜାଗ୍ରତରେ ଗାଡ଼ି ଚଲେଇବ। ଆଉ ତମେ ବି କ'ଣ ପିଲାର ଜାଗ୍ରତ ନବ, ତମ ଦେହର ବି ଜାଗ୍ରତ ନବ, ଆଉ ଫୋନ୍ କରୁଥିବ ହେଲା।
ଆଉ ନବନି, ମୁଁ ଖାଲି ଅପେକ୍ଷା କରିଥିବି। ଭାଇଙ୍କୁ କହୁଥିଲି ବା, କୋଉଦିନ ଗୁମ କିନି ହବ ମୁଁ ଜଣେଇବି।
ଆଉ ଆଚ୍ଛା,
ଆମେ କଥା ହେବା, ଆମେ ଦି ଭାଇ କଥା ହେବା।
ବାଇ, love you Pupi.
ହଉ, ରହିଲୁ। ହଁ।
ରହୁଛି, କଲ୍ କରିବି।
ହଁ।
Sasmita, again I love you. ମୋ ସାନ ଅନେଇକି ରହିଛି ଆଉ ଇଏ ବହୁତ ମିସ୍ କରିବ। ଅନେଇକି ବହୁତ ଖୁସି ହଉଥିଲା ନା, ଇଏ ବହୁତ ମିସ୍ କରିବ ଆକ୍ଚୁଆଲି। ରହିଲୁ ଭାଇ, Happy journey again.
ଆରାମ।
Happy journey. Bye bye bye.
ହଁ।
ସେପଟୁ ବୋଲେଇକି ଯିବେ ନା।
ହଁ, ହଉ।
ରୁହ ଟିକେ ରୁହ।
ପଳେଇଲେ ଜଗା ଭାଇ ଆଉ ସସ୍ମିତା ଦିଦି।
ଜଗା ଭାଇ ଆଉ ସସ୍ମିତା ପଳେଇଲେ। ନେକ୍ସଟ ଆମେ ସାଲେପୁର ପହଞ୍ଚିଲା ପରେ ହିଁ ତାଙ୍କୁ ଫୋନ୍ କରି କଥା ହେବା। ଏଥର ଆମ ସଫର ତୟ କରିବା, ଚାଲନ୍ତୁ।
ଏ
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଛତ୍ରପୁରର ପୁରୁଣା ବସଷ୍ଟାଣ୍ଡ ନା ନୂଆ ବସଷ୍ଟାଣ୍ଡ? ପୁରୁଣା ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡର ସକାଳର ଦୃଶ୍ୟ ଆଉ ବହୁତ ମନଲୋଭା ଦୃଶ୍ୟ। ଦେଖନ୍ତୁ ପାରା ଆଉ କାଉ ଯାକ କେତେ, ୱାଓ, ବହୁତ ହି ସୁନ୍ଦର। ଆଉ ଏଇଠି ଆମେ ଗାଡ଼ି ଦେବା ପାଇଁ ଜଗିଛୁ ଏଇଠି ବସିକି।
ମମି ଦେଖ, ପର୍ସ ନବ।
ଟ୍ରେନ୍ ଫେଲୁର। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ବସି ପହଞ୍ଚିଗଲୁ ବସଷ୍ଟାଣ୍ଡରେ।
ହାତୀ ଅଛି, ଦେଖ ହାତୀ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଛତ୍ରପୁରର ମାନେ ଯୋଉ ଅନୁକୋଣ କୋଣ ଦେଖିଲେ ବହୁତ ହି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଦେଖନ୍ତୁ ଏଇ ଭିତରକୁ ଏଠି ମାନେ ଘାସରେ ହେଇଛି ହାତୀ ଦିଟା ଛୁଆ। ଦେଖନ୍ତୁ, ଏଇଠି ଜଳପରି ଅଛି ଏଇଠି। ଏଇଟା ଆମ ଜଷ୍ଟ ବସ୍ର ପାଖରେ ହିଁ ଏଇ ଦୃଶ୍ୟ।
ସାଇଡ୍ ରଖ।
ସାଙ୍ଗମାନେ, ଆମେ ଆସିକି ବସି ପଡ଼ିଲୁ ବସ୍ରେ। ଭାଇ ଟିପ୍ସିକୁ ଧରିକି ବସିଛନ୍ତି ପଛଆଡ଼େ, ଆଉ ଆମେ ଏଇଠି ଆଗରେ। ମିଷ୍ଟି ଦେଖ, ତ ବସ୍ରେ ବସିବାକୁ ତାକୁ ଇଚ୍ଛା ଥିଲା। ଫାଇନାଲି ତା ପାଟି ହିଁ ଲାଗିଗଲା। ଆମର ଟ୍ରେନ୍ରେ ଯିବାର ଥିଲା, ଟ୍ରେନ୍ ଆମର ମିସ୍ ହେଇଗଲା। ସୋ ଆମେ ବସିଲୁ ବସ୍ରେ। ଦେଖାଯାଉ ଆଗକୁ ସଫରଟା କେମିତି ହେଉଛି, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଆଉ ଆମେ ବସ୍ରେ ଏବେ ବସି ସାରିଲୁ। ଶ୍ରୀ ଗଣେଶ ବସ୍ ଏଇଟା। ଆମେ ପାଖାପାଖି ପାରଳାଖେମୁଣ୍ଡି ପହଞ୍ଚିଲା ବେଳକୁ ଘଣ୍ଟେ ଅଧରୁ 2ଟା ହବ। ଦେନ୍ ତାପରେ ଆମେ ଗୁଣପୁର ବସ୍ ଧରିବୁ। ଦେଖନ୍ତୁ, ବସ୍ରେ ବସିକି ଡିପ୍ସିର ଖାଇବା ପିଇବା ସରିଲାଣି ପୁରା। ସେ ପୁରା ମଜାମସ୍ତି ମୁଡ଼ରେ ଅଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପାରଳାଖେମୁଣ୍ଡି ବସ୍ ଷ୍ଟାଣ୍ଡରେ। ଆଜି କ'ଣ ହେଇଛି କେଜାଣି, ସବୁ ବସ୍ ମାନେ ଅଛି କ୍ୟାନସେଲ୍। ତ ଦେଖାଯାଉ କେଉଁ ବସ୍ରେ ଯିବୁ। ଆମେ ଅଲରେଡ଼ି ଗୋଟେ ବସ୍ରେ ବ୍ୟାଗ୍ ପଠେଇ ଦେଇଛୁ, କିନ୍ତୁ ଭାଇଙ୍କର ଟିକେ ଏମର୍ଜେନ୍ସି କଲ୍ ହେଲା, ପୁଣି ଆମର ଖାଇବାର ଥିଲା, ତ ସେଥିପାଇଁ ଆମେ ଏଇଠୁ ରହିଗଲୁ। ଦେଖାଯାଉ କେଉଁ ବସ୍ ମିଳୁଛି ଆଉ କେମିତି ଆମେ ଯାଉଛୁ, ଦେଖିବା। ଆଉ ଆମର ଅବସ୍ଥା ଦେଖନ୍ତୁ, ପୁରା ଢିଲା ହେଇଗଲାଣି। ଚାରିଟା ବସ୍ ଚେଞ୍ଜ କରିକି ଫାଇନାଲି ଆମେ ଯିବୁ ଏବେ ଗୁଣୁପୁର। ଆମେ ପଳେଇ ଆସିଲୁ ହୋଟେଲ। ଏଇଟା ହେଉଛି ପାରଳାଖେମୁଣ୍ଡିର ଅମ୍ବିକା ହୋଟେଲ, ଯୋଉଠିକି ଆମେ ଏବେ ଖାଇବାକୁ ଯାଉଛୁ। ବସ୍ରୁ ଓହ୍ଲଉ ଓହ୍ଲଉ ପ୍ରବଳ ଭୋକ ହେଲା। ଭାଇଙ୍କର ବି ଭୋକରେ ପୁରା ମୁହଁଟା ଶୁଖିଗଲାଣି, ଆଉ ମୁଁ ଟିକେ ଠିକ୍ ଠାକ୍ ଅଛି ଛାଡ଼। ଆଉ ମିଷ୍ଟି ତ ପୁରା ସେ ଡଲ୍ ପଡ଼ିଗଲାଣି, ଦେଖ, ସେ ତାର ଅବସ୍ଥା ନାହିଁ।
ସବୁ ସାଧା।
ଡିପ୍ସି ବି ଆଜି ବସ୍ରେ ବସି ବସି ପୁରା ବିରକ୍ତ ହେଇଯାଇଛି। ଦିଟା ତିନିଟା ବସ୍ ଆଜି।
ଆଜି ବିରକ୍ତ ହେଇନି, ଇଏ ପୁରା ଖୁସି ଅଛି। ତାକୁ କହିବା କଥା ନା, ଆଜି ଟିକେ ଭଲ କେରେ କେରେ ନ ହେଇକି ଭଲରେ ଅଛି ମୋ ପିଲା।
ଆରେ, ତିନିଟା ବସ୍ ଚେଞ୍ଜ କରିକି ମୋ ପିଲା ଆସିଛି। ଆଉ ଏବେ ପୁଣି ଆଉ ଗୋଟେ ବସ୍ ଚେଞ୍ଜ ଯିବା, 4 ନମ୍ବର ବସ୍ରେ ଯିବା।
ଏବେ 4 ନମ୍ବର ପୁରା।
କିନ୍ତୁ ସାଙ୍ଗମାନେ, ଏଇଠି ଆମ ମିଲ୍ସ ରେଡ଼ି। ଆପଣମାନେ ଗୋଟେ ସ୍ପେଶିଆଲ ଜିନିଷ ଗେସ୍ କରିଥିବେ, ଯୋଉଟାକି କଦଳୀ ପତ୍ର।
କଦଳୀ ପତ୍ର।
ଏଇଟା ହେଉଛି ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା, ଯୋଉଟାକି କଦଳୀ ପତ୍ରକୁ ସ୍ୱର୍ଣ୍ଣପତ୍ର କୁହନ୍ତି। ଆଉ ଏଇଥିରେ ଖାଇଲେ ବହୁତ ଆନନ୍ଦ ମିଳେ ଆଉ ପୂଜା ପର୍ବରେ ଏଇଟା ହିଁ ୟୁଜ୍ ହୁଏ। ବହୁତ ଖୁସି ଲାଗେ ଏଇଥିରେ ଖାଇବାକୁ, କେଜାଣି କାହିଁକି ମୁଁ ତ ଜାଣିନି, କିନ୍ତୁ ବହୁତ ଶାନ୍ତି ଆଉ ତୃପ୍ତି ମିଳେ। ଚାଲନ୍ତୁ ଆମ ଖାଇବା ଆରମ୍ଭ କରିବା। ଭୋକ ପ୍ରବଳ ହେଲାଣି, ଅସମ୍ଭାଳ ଭୋକ ହେଲାଣି। ଆଙ୍କର ଆଉ ଥୟ ହେଲାଣି, ଏଇଠି ଆରମ୍ଭ କରିଦେଲାଣି। ଦେଖୁନ ଡେକ୍ଚିକୁ ଧରିକା।
ଏ ପ୍ରବଳ ଭୋକ ବି ଭୋକ ଲାଗିବ।
ହଁ, ହଉ ଚାଲ ଖାଇବା।
ମିଷ୍ଟି ଗାଡ଼ିରେ ବସିଛି, ମୋ ଛାଡ଼ି ଦେଇକି ପଳେଇବ। ମିଷ୍ଟି, ମୋ ଛାଡ଼ିକି ଯିବୁ? ହଁ, ଯା, ଏକଲା ଯାଉନୁ, ଯା, ଏକଲା ପଳେଇ ଯା ତୁ, ଯା, ଏକଲା ପଳେଇ ଯା ତୁ। ନାଇଁ ନା କ'ଣ ବା।
ଗଲା ବେଳକୁ ସିନା ହସ ଖୁସିରେ ମସ୍ତି କରିକି ଟ୍ରେନରେ ପଳେଇଲୁ, ଆସିଲା ବେଳକୁ ଜମ ଝାଳ ବାହାରି ପଡିଲା।
ମିଷ୍ଟି, ତମର ଜମଝାଳ ବାହାରିଲା। ହଁ, ଚାରିଟା ଗାଡ଼ି ଚେଞ୍ଜ କରିକି ଆଇଲୁ। ମାନେ ଆମେ ଆସିଥିଲେ ଏଠି ଶୁଣେ, ମୁମ୍ବାଇରୁ ପଳାଇଥାନ୍ତେ ଯଦି ଗାଡ଼ି ଚେଞ୍ଜ କରିକି ଆଇଲୁ। ସସ୍ମିତା ଆଙ୍ଗେ ପହଞ୍ଚିଗଲେ, ସାଥୀ ପହଞ୍ଚିଗଲେ।
ପହଞ୍ଚିଗଲେ, 12:10ରୁ ପହଞ୍ଚିଗଲେ।
ହଁ,
ଆମର ଏଇଠି ହେଲାଣି 3ଟା, 3ଟା ଅଧେ।
ଆମର ପାଖ ହେଇକି 3ଟା।
ଆମେ ବି ଗାଡ଼ିରେ ପଳେଇଥିଲେ ପହଞ୍ଚି ଯାଇଥାନ୍ତୁ, ବାଇକରେ ଯାଇଥିଲେ ଆମେ ବି ପହଞ୍ଚି।
ହୁଁ। ଦେଖନ୍ତୁ ସାଙ୍ଗମାନେ, ଆମେ ପଳା ଆସିଲୁ ଆମ ଗୁଣପୁର ପାଖାପାଖି, ଆଉ 20 କିଲୋମିଟର ଅଛି। ସସ୍ମିତାଙ୍କ ଯାଇକି ପୁରା 4 ଘଣ୍ଟା ହେଇଗଲା, ଆମେ ପହଞ୍ଚିନୁ ଆହୁରି, ଗାଡ଼ିର କମ୍ୟୁନିକେସନ୍ ଠିକ୍ ନଥିବା ଯୋଗୁଁ।
ସେ ବସ୍ ମାନେ ଯୋଉଟା କି 9ଟା ବେଳୁ ମିଳିବା କଥା, 9:40ରେ ମିଳିଲା ହେଲା। ତା ବାଦେ ଏଇଠି ବାହାରିଥାନ୍ତୁ 2ଟା ଅଧେରେ, ଭାଇଙ୍କୁ ଏମର୍ଜେନ୍ସି କଲ୍ ହେଇଗଲା, ମାନେ ଲୁଜ୍ ମୋସନ ଧରିଦେଲା। ଯୋ ତାଙ୍କେ ଗଲେ ଶୌଚାଳୟ, ତାଙ୍କେ ଆସିଲେ ମାନେ 3ଟା 10-15 ବେଳକୁ। ଆମେ ଧରିଲୁ ବସ୍ 3:45।
ମତେ କୁହନା, ପେଟଟା ଖରାପ। ମୁଁ ଏଇ କଲସି କରିକିରି ଶାଢୀ ଦିଟା ପିନ୍ଧିଥିଲି ସଜବାଜ ହେଇ, ଗୀତ ଫିତ ଲଗେଇକିରି ମା ଲୋ ମା, ଦୀପ ଲଗଉଛି, ଅଧା ଲଗେଇ ଦେଇ ମାରିଲା କି ଝାଡା।
ହଁ।
ମୁଁ